ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଜାକିସିନ୍ ଲାଇଫଷ୍ଟାଇଲ୍ର ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ବହୁତ ଦିନ ହେଇଯିବ ବ୍ଲଗ୍ କିଛି ଷ୍ଟାର୍ଟ କରିନଥିଲି, ଆଉ ଆଜି ବି କିଛି ବ୍ଲଗ୍ ନୁହେଁ, ଆଜି ମିନି ବ୍ଲଗ୍। ଆଉ ମାନେ ମନଟା ବି କିଛି ଭଲ ଲାଗିଲାନି, ତ ଆପଣମାନଙ୍କୁ ଭାବିଲି ସେୟାର କରିଦେବି। ଆଉ ଆଜି ବି ଜାଣିଥିବେ ଆପଣମାନେ, ଇନଷ୍ଟାଗ୍ରାମ, ଫେସବୁକ୍ ଦେଖୁଥିବେ, ଆଜି ହେଉଛି କ'ଣ ନା ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀକୁ ଆଜି 6 ବର୍ଷ ହେଇଗଲା। 6 ବର୍ଷ ସିନା ହେଇଗଲା, କିନ୍ତୁ 3 ବର୍ଷ ବାହାଘର ଆଉ ତାଙ୍କ ସହିତ ବିତେଇଥିବା ଦିନ ସବୁ 3 ବର୍ଷ ହିଁ କଟେଇଛି ତାଙ୍କ ସହିତ। ଆଉ 3 ବର୍ଷ ଏମିତି ହିଁ ଏକୁଟିଆ ଏକୁଟିଆ ମାନେ ତାଙ୍କର ଫଟୋ ଭିଡ଼ିଓ ଦେଖିକି ଆଉ କଟାଏ। ଆଉ ତାଙ୍କ ସହିତ ଯେଉଁ ଫିଲିଙ୍ଗସ୍ ସବୁ ମାନେ ତାଙ୍କ ସହିତ ଯେଉଁ ସବୁ ସେୟାର କରିଛି ଫିଲିଙ୍ଗସ୍ ସବୁ, ସେ ଫିଲିଙ୍ଗସ୍ ସବୁ ଭାବିକି ଆଖିର ଲୁହକୁ ଚାପିକି ହସିବାକୁ ପଡ଼େ କେବଳ ମୋ ଝିଅ ପାଇଁ। ଆଉ ତାଙ୍କ ସହିତ ଯେଉଁ ଦିନ ଗୁଡ଼ା ସବୁ ମନେ ପକାଇ ସେଇଗୁଡ଼ାକ ସବୁ ଭିଡ଼ିଓ ମାଧ୍ୟମରେ ଛାଡ଼ିଦିଏ, ଯାହାକି ସେୟାର କରିଦିଏ କି ଭାବେ କି ସେ ମୋ ପାଖରେ ଅଛନ୍ତି ଆଉ ଏସବୁ ଭିଡ଼ିଓ, ଏସବୁ ଫଟୋରେ ସେ ମୋ ପାଖରେ ଅଛନ୍ତି, ଆଉ ସେଥିପାଇଁ ଆପଣମାନଙ୍କୁ ସେୟାର କରିଦିଏ। ଆଉ ତ ମୋ ପାଖରେ ଆଉ କିଛି ତାଙ୍କ ସ୍ମୃତି ଆଉ ତାଙ୍କ ଫଟୋ ଏମିତି ହିଁ କିଛି ଛଡ଼ା ଆଉ କିଛି ବି ମୋ ପାଖରେ ତାଙ୍କର କିଛି ବି ନାହିଁ। କହିବାକୁ ଗଲେ ସେ ମୋତେ 3 ବର୍ଷ ହେଲାଣି ଛାଡ଼ିକି ଚାଲିଗଲେଣି, ଆଉ ବାହାଘର ମୋର ଆଜି 6 ବର୍ଷ ପୁରିଗଲା। ଆଉ ମୁଁ 6 ବର୍ଷ ଯାକ କ'ଣ ସୁଖ ବି ଜାଣିନାହିଁ। ଯେତେବେଳେ ବି ମନେ ପଡ଼େ ତାଙ୍କ କଥା, ତାଙ୍କର ଡ୍ରେସ୍, ରୁମ୍, ବ୍ୟାଗ୍ ଆଉ ତାଙ୍କର ପ୍ରତିଟି ସ୍ମୃତି ଯାହା ବି ରଖିଛି, ଫଟୋ ସବୁକୁ ଦେଖିକି ନିଜକୁ ମନକୁ ବୁଝେଇ ଦିଏ ଯେ ଏତିକି ଦିନ ପାଇଁ ହିଁ ସେ ମୋ ପାଖକୁ ଆସିଥିଲେ, ଆଉ ଏତେ କମ୍ ଦିନରେ ସେ ମୋତେ ଏତେ ଭଲ ପାଇବା ଆଉ ଏତେ ସବୁ ସ୍ମୃତି ଦେଇ ଯାଇଛନ୍ତି ଯେ ତାଙ୍କୁ ମୋ ଜୀବନରେ କେବେ ବି ଭୁଲି ପାରିବିନି। ଆଉ ଭଗବାନଙ୍କୁ ଡାକୁଛି, ମୋତେ ସବୁ ଜନ୍ମରେ ସେମିତି ହିଁ ସ୍ୱାମୀ ଦିଅନ୍ତୁ, ଯିଏ ବି ସେମିତି ହିଁ ଜୀବନସାଥୀ ଟିକେ ଦିଅନ୍ତୁ, ଯାହାକି ମାନେ ଏଇ ଜନ୍ମରେ ଏତେ କମ୍ ଦିନ ପାଇଁ ଆଣିଥିଲେ, ଆଉ ସବୁ ଜନ୍ମରେ ସେ ଲଙ୍ଗ୍ ଟାଇମ୍ ପାଇଁ ଆଣନ୍ତୁ। ଆଉ ଯେତେ ଦିନ ବି ବଞ୍ଚିବୁ, ଆମେ ସାଙ୍ଗ ହେଇକି ବଞ୍ଚିବୁ ଆଉ ସାଙ୍ଗ ହେଇକି ବି ମରିବୁ। ଆଉ ଏତେ କମ୍ ଦିନ ପାଇଁ ଆଣିକି କମ୍ ଦିନ ପାଇଁ ନିଅନ୍ତୁ, ଭଗବାନଙ୍କ ପାଖରେ ଏତିକି ମୋର ପ୍ରାର୍ଥନା ଆଜିକା ଦିନରେ। ଆଉ ତେଣିକି ଭଗବାନଙ୍କ ଇଚ୍ଛା, ଆଉ ଯେ ବି ଜନ୍ମ ପାଏ ତାଙ୍କରି ହେଇକି ହିଁ ଜନ୍ମ ପାଏ। ଆଉ କ'ଣ କହିବି, ମନ ବି କିଛି ଭଲ ଲାଗୁନି, ଯେହେତୁ ଆଜି ଭଳି ଦିନରେ ସେ ମୋତେ ସିନ୍ଦୁର ଦେଇକି ତାଙ୍କ ଘରକୁ ନେଇଥିଲେ ଆଉ ତାଙ୍କ ମାନେ ନିଜର କରି ନେଇଥିଲେ ମୋତେ ସେ। ଆଜି ସେ ମୋତେ ଏକୁଟିଆ ଛାଡ଼ି ଦେଇକି ଆଉ ସିନ୍ଦୁର ବି ନାହିଁ, ସେ ସିନ୍ଦୁର ବି ନାହିଁ ମୋ ପାଖରେ, ଆଉ ସିଏ ବି ମୋ ପାଖରେ ଆଉ ନାହାନ୍ତି। ଆଉ କେବଳ ତାଙ୍କ ସ୍ମୃତି ହେଉଛି ଅଛି, ଆଉ ତାଙ୍କ ସ୍ମୃତିକି ଦେଇ ଯାଇଥିବା ମୋ ଝିଅ, ସେଇ ହିଁ ମୋ ପାଖରେ ଅଛି, ଆଉ ସେଇ ହିଁ ମୋର ସବୁ କିଛି। ତାକୁ ହିଁ ନେଇକି ମୋ ଦିନ କାଟୁଛି କେମିତି, ତ ସେଇଟା କେବଳ ମୁଁ ହିଁ ଜାଣିଛି। ଆଉ କେତେ ଲୋକ କ'ଣ ସବୁ କହୁଛନ୍ତି ମୋ ବିଷୟରେ, ମୋତେ ସେଗୁଡ଼ାକ ଫରକ ପଡ଼ୁନି, କାହିଁକିନା ମୁଁ ଜାଣିଛି ମୁଁ ନିଜେ କ'ଣ। ଆପଣମାନେ କହିଲେ ମୋର କ'ଣ ହେବ? ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ଫଟୋ ବି ଅପଲୋଡ଼ ହେଉନାହିଁ, ଦେଖୁଥିବେ। ମନ ବି ଭଲ ଲାଗୁନି, କାହିଁକିନା ଆପଣମାନେ ମୋ ଭିଡ଼ିଓ ଛାଡ଼ିଲା ବେଳକୁ କି ଫଟୋ ଛାଡ଼ିଲା ବେଳକୁ ଆପଣମାନେ ଭାବୁଛନ୍ତି ମାନେ ଦେଖେଇ ହେଉଛି, ଫୁଲେଇ ହେଉଛି। ମୋର ଦେଖିବା ପାଇଁ ଆଉ କିଛି ବି ନାହିଁ। ଯିଏ ଗର୍ବ ଅହଙ୍କାର କରୁଥିଲା, ମାନେ ଯାହା ବି କରେ, ଗୋଟେ ସ୍ୱାମୀ ଥିଲେ ଗୋଟେ ସ୍ତ୍ରୀର ଗର୍ବ ଅହଙ୍କାର ସବୁ ଥାଏ, କାହିଁକିନା ଗୋଟେ ସ୍ତ୍ରୀ ପାଖରେ ହିଁ ତା ସ୍ୱାମୀ ହେଉଛି ତା'ର ଗର୍ବ। ମାନେ ମୋ ସ୍ୱାମୀ ବଞ୍ଚିଛି, ମୋ ସ୍ୱାମୀ ଅଛି, ମୋ ସ୍ୱାମୀ ଏମିତି କରୁଛି, ସେମିତି କରୁଛି। ମୋ ପାଖରେ ତ କିଛି ବି ନାହିଁ। ମୋ ସ୍ୱାମୀଙ୍କର ହାତ ବି ନାହିଁ ଯେ ମୋ ହାତକୁ ହାତରେ ଟେକିକି ସେ କହିପାରିବେ ଯେ ମୋ ଧନ, ମୁଁ ତୁମ ପାଖରେ ଅଛି। ସେମିତି ହିଁ ମୋ ପାଖରେ କିଛି ବି ନାହିଁ। ଆଉ ଆପଣମାନେ ସେଇଟାରେ ହିଁ କହୁଛନ୍ତି କି ଦେଖେଇ ହେଉଛି, ଫୁଲେଇ ହେଉଛି। ମୋ ପାଖରେ ଦେଖିବା ଭଳିଆ ଜିନିଷ କିଛି ବି ନାହିଁ, ଯାହାକି ତାଙ୍କ ପାଖରେ ଥିଲା। ଯାହା ଅଛି ମାନେ ତାଙ୍କ ଦେଇଯାଇଥିବା ସ୍ମୃତି ସବୁ ଅଛି ଆଉ ଗୋଟେଇକି ରଖିଛି ଆଉ ମନ ଭିତରେ। ଆଉ ମୋ ଝିଅ ହେଉଛି ତାଙ୍କର ଶେଷ ସନ୍ତକ ଆମ ଦୁଇ ଜଣଙ୍କର, ତ ସେଇ ସନ୍ତକଟା ପାଇଁ ମୁଁ ବଞ୍ଚିଛି। ଆଉ ମୁଁ ତାକୁ କେମିତି ଗୋଟେ ଭଲ ମଣିଷ କରିବି, ଆଉ ତାକୁ ଗୋଟେ ଭଲ ମଣିଷ କରିକି ଏ ଦୁନିଆରେ ଗୋଟେ ନାଁ ରଖିକି ବଡ଼ କରିସାରିଲା ପରେ ତାପରେ ମୁଁ ତାଙ୍କୁ ପାଖକୁ ଚାଲିଯିବି। ମୋର ଏତିକି ହିଁ ମାନେ ଭଗବାନଙ୍କ ପାଖରେ କାକୁମତି।
ଦିନ ଯାକେ ମୋ ଝିଅ ବଡ଼ ହେଇନି ଆଉ ତା ନିଜ ଗୋଡ଼ରେ ନିଜେ ଠିଆ ନ ହେଇଛି, ସେତିକି ଦିନ ଯାକେ ଏ ଦୁନିଆରେ ମୋତେ ବଞ୍ଚେଇକି ରଖିଥାନ୍ତୁ। ଆଉ ଗୋଟେ ବାପ ବିନା ଗୋଟେ ଛୁଆକୁ ଚଲେଇବା ଯେ କେତେ କଷ୍ଟ, ନିଜେ ଷ୍ଟ୍ରଙ୍ଗ ହେଇକି ସେଇଟା କେବଳ ମୁଁ ହିଁ ଜାଣିଛି। ଆଉ ବାପ ତ ଚାଲିଯାଇଛି, ଆଉ ମାଆ ଚାଲିଗଲା ପରେ ସେ ଛୁଆର କ'ଣ ହେବ? ତ ସେଇ କଥା ହିଁ ଭାବିକି ମୋତେ ଏକୁଟିଆ ହିଁ ବାଟ ଚାଲିବାକୁ ପଡ଼ିବ ସବୁଦିନ। ତ ସେଥିପାଇଁ ମୋତେ ନିଜକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ୁଛି। କଥା ଆଉ କ'ଣ କହିବି, ରହୁଛି, ଜୟ ଜଗନ୍ନାଥ।